ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ସବୁରୁ ଶିଖିବା ଗୋଟାଏ ନୂଆ ଅଧ୍ୟାୟକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, ସମୀର ସାର୍ କ'ଣ ସମିଆକୁ ସନି ଲିଓନି କି ମିଆ ଖଲିଫା କାହିଁକି ଭାବୁଥିଲେ? ଆଉ ଯଦି ସମିଆକୁ ଇଚ୍ଛା ନଥିଲା, ତାହେଲେ ସମୀର ସାର୍ ପାଖକୁ ବାରମ୍ବାର କାହିଁକି ଯାଉଥିଲା? ସମୀର ସାର୍ ନାଳୁଆ ହେଲେ ମଧ୍ୟ, ଝିଅମାନଙ୍କୁ ଫେଭର ମାଗୁଥିଲେ ମଧ୍ୟ ଆମ ପୁଅମାନଙ୍କ ପାଇଁ ଗୋଟାଏ ଇନ୍ସପିରେସନ୍। ଆମକୁ ସମୀର ସାର୍ ଠାରୁ ବହୁତ କିଛି ଲାଇଫ୍ ଲେସନ୍ ଶିଖିବାକୁ ଅଛି ବା ଶିଖିବାକୁ ମିଳୁଛି। ସମୀର ସାର୍ ଆମ ପାଇଁ ଭଗବାନ। ସମୀର ସାର୍ଙ୍କ ଠାରୁ ଆପଣ ଏହି ଗୁଣ ଶିଖିକି ଜୀବନରେ ଆପ୍ଲାଇ କଲେ ଆପଣମାନେ ଜୀବନରେ ଅଧିକ ସଫଳ ହୋଇପାରିବେ। ଆପଣମାନେ ଝିଅମାନଙ୍କୁ ଫେଭର ମାଗିବା ପୂର୍ବରୁ ହିଁ ଝିଅମାନେ ଆପଣଙ୍କୁ ଫେଭର ମାଗିବେ ବା ଝିଅମାନେ ଆପଣଙ୍କର ପଛରେ ପଡ଼ିଯିବେ। ଚାଲନ୍ତୁ, ସେହି ସମୀର ସାର୍ର କ୍ୱାଲିଟିକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସମିଆକୁ ସମୀର ସାର୍ କାହିଁକି ସନି ଲିଓନି ବା ମିଆ ଖଲିଫା ବୋଲିକି ଭାବୁଥିଲେ, ଏହା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହା ବିଷୟରେ ମୁଁ ଶେଷରେ କଥା ହେଇଛି। ଏବଂ ଏହି ଭିଡ଼ିଓ ଖାସ୍ କରିକି ପୁଅମାନଙ୍କ ପାଇଁ। ପୁଅମାନେ ଏହି ଭିଡ଼ିଓକୁ ଧ୍ୟାନର ସହ ଦେଖନ୍ତୁ। ପୁଅମାନଙ୍କୁ ଏହି ଭିଡ଼ିଓ ବହୁତ କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଏଫ୍ଏମ୍ କଲେଜର ଘଟଣା ବିଷୟରେ ଜାଣିସାରିଥିବେ। ସମିଆ, ଯିଏକି ନିଜକୁ ନିଆଁ ଲଗେଇ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। ଏହାର କାରଣ ସମିଆ ନିଜେ କହିଛନ୍ତି। ସମୀର ସାର୍ ତାଙ୍କୁ ଫେଭର ମାଗୁଥିଲେ ଏବଂ ବାରମ୍ବାର ବ୍ଲାକମେଲ ମଧ୍ୟ କରୁଥିଲେ, ଯାହା ଫଳରେ କି ସମିଆ ନ୍ୟାୟ ପାଇଁ ନିଜକୁ ନିଆଁ ଲଗେଇ ମୃତ୍ୟୁବରଣ କରିସାରିଛନ୍ତି। ଏହାର କାରଣ ହେଉଛନ୍ତି ସମୀର ସାର୍। ସମୀର ସାର୍ ସମିଆକୁ କହୁଥିଲେ, ଯଦି ସମିଆ ତାଙ୍କୁ ଫେଭର ଦେବ ନାହିଁ ବା ତାଙ୍କ ସହିତ ଫିଜିକାଲ ହେବ ନାହିଁ, ତାହେଲେ ସମୀର ସାର୍ ତାଙ୍କୁ ବା ସମିଆକୁ ଏକ୍ଜାମରେ ଫେଲ୍ କରିଦେବେ ବୋଲିକି ସମୀର ସାର୍ ସମିଆକୁ ବ୍ଲାକମେଲ କରୁଥିଲେ। ଏବଂ ଏମିତି ସମିଆକୁ ପ୍ରତ୍ୟେକ ଦିନ ସମୀର ସାର୍ ବ୍ଲାକମେଲ କରୁଥିଲେ ଏବଂ ବେଳେବେଳେ ସମିଆକୁ କ୍ଲାସ୍ରେ ମଧ୍ୟ ଏଣ୍ଟ୍ରି କରୁନଥିଲେ, ଯାହା ଫଳରେ କି ସମିଆ ଏହି ଟର୍ଚରକୁ ସହି ନପାରି ନିଜକୁ ନିଆଁ ଲଗେଇ ମୃତ୍ୟୁବରଣ କରିସାରିଛନ୍ତି। ତ ଚାଲନ୍ତୁ, ଏବେ କଥା ହେବା ସମୀର ସାର୍ ସମିଆକୁ କାହିଁକି ସନି ଲିଓନି ବା ମିଆ ଖଲିଫା ବୋଲିକି ଭାବୁଥିଲେ। ଏବଂ ଏହାକୁ କଥା ହେବା ପୂର୍ବରୁ ଆମେ ଆଉ ଗୋଟାଏ ଜିନିଷ ବିଷୟରେ କଥା ହେବା, ଯାହାକି ଆମକୁ ଏହି ଘଟଣାରୁ କ'ଣ ଶିଖିବାକୁ ମିଳୁଛି। ଦେଖନ୍ତୁ, ନାଳୁଆ ସମୀର ସାର୍ର ଦରମା ମାସକୁ 50ରୁ 60 ହଜାର ଟଙ୍କା ହେବ। ଯଦି ସିଏ ସମିଆକୁ ଫେଭର ନ ମାଗି ସମୀର ସାର୍ ମାଳି ସାହିରେ ଯଦି ଯାଇଥାନ୍ତେ, ତାହେଲେ କ'ଣ ତାଙ୍କୁ ଆଜି ଏଦିନ ଦେଖିବାକୁ ପଡ଼ିଥାନ୍ତା ନା ସମୀର ସାର୍ ଆଜି ଜେଲ୍ ଯାଇଥାନ୍ତେ? ଟଙ୍କା ମାତ୍ର 500ରେ ତାଙ୍କର ଖେଳ ଶେଷ ହୋଇଯାଇଥାନ୍ତା। ଆଜି ସମିଆ ମୃତ୍ୟୁବରଣ ମଧ୍ୟ କରିନଥାନ୍ତେ। ମୃତ୍ୟୁବରଣ କରିବାର କାରଣ ହେଉଛି ମାତ୍ର 500 ଟଙ୍କା ଏବଂ 2 ମିନିଟ୍ର ସୁଖ, ସମୀର ସାର୍ର ଖୁସି ପାଇଁ ହିଁ। ଯଦି ସମୀର ସାର୍ ସମିଆକୁ ଫେଭର ନ ମାଗି ଆଜି ତାଙ୍କେ ବାଲେଶ୍ୱରର କୌଣସି ରେଡ୍ ଲାଇଟ୍ ଏରିଆ ବା ମାଳିସାହିରେ ବା ବାଲେଶ୍ୱରର ସେଟିଂ ବାଲିମାନଙ୍କ ସହିତ ମିଶିକି ତାଙ୍କୁ ପଇସା ଦେଇକି ତାଙ୍କର ଭୋକ ମେଣ୍ଟେଇଥାନ୍ତେ, ତାହେଲେ କ'ଣ ଆଜି ସମୀର ସାର୍କୁ ଏଇ ଦିନ ଦେଖିବାକୁ ପଡ଼ିଥାନ୍ତା? ସମୀର ସାର୍ କ'ଣ ଜେଲ୍ ଭିତରକୁ ମୁଡ଼ି ନେଇକି ଯାଇଥାନ୍ତେ? ନାହିଁ। କାହିଁକି ନା ସେ ନାଳୁଆ ମାଷ୍ଟର ଷ୍ଟୁଡେଣ୍ଟମାନଙ୍କୁ ସେଟିଂ ବାଲି ବୋଲିକି ଭାବୁଥିଲା, ଷ୍ଟୁଡେଣ୍ଟମାନଙ୍କୁ ମିଆ ଖଲିଫା ଏବଂ ସନି ଲିଓନି ବୋଲିକି ଭାବୁଥିଲା ଏବଂ ସେମାନଙ୍କୁ ଫେଭର ମାଗୁଥିଲା, ଯାହା ଫଳରେ କି ସେହି ନାଳୁଆ ମାଷ୍ଟର ଆଜି ଜେଲକୁ ଗଲା। ଆଉ ଯଦି ଏମିତିକା ଲୋକ ଯଦି ଜେଲକୁ ନ ଯିବେ, ତାହେଲେ କେମିତିକା ଲୋକ ଜେଲକୁ ଯିବେ? ଭାବିକି ଦେଖନ୍ତୁ, ଏହି ନାଳୁଆ ମାଷ୍ଟର ସମୀର ସାର୍ କଲେଜରେ କେତେ ଝିଅମାନଙ୍କ ସହିତ ଏମିତି କରିଥିବ। ମାତ୍ର 500 ଟଙ୍କାର ଲୋଭରେ ଆଜି ଜେଲକୁ ଗଲେ। ଆଉ ସମସ୍ତଙ୍କୁ ମିଆ ଖଲିଫା ଏବଂ ସନି ଲିଓନି ବୋଲିକି ଭାବୁଥିଲେ ଏହି ସମୀର ନାଳୁଆ ମାଷ୍ଟର, ସେଥିପାଇଁ ଆଜି ଜେଲରେ ଅଛନ୍ତି। ତ ଚାଲନ୍ତୁ, ଏହି ଘଟଣାରୁ ଆମକୁ କ'ଣ ଶିଖିବାକୁ ମିଳୁଛି, ସେହି ବିଷୟରେ କଥା ହେବା। ପ୍ରଥମ ଶିକ୍ଷା, ଯଦି ଆପଣ ମଧ୍ୟ ନାଳୁଆ ସମୀର ସାର୍ଙ୍କ ଭଳିଆ ଝିଅମାନଙ୍କୁ ଫେଭର ମାଗୁଛନ୍ତି, ତାହେଲେ ସିଧା 500 ଧରିକି ମାଳି ସାହିକୁ ପଳାନ୍ତୁ। କାହିଁକି ନା ଆଜିକା ଡେଟ୍ରେ କୋଉ ବି ଝିଅ ଭଲ ନାହାନ୍ତି। ଯଦି ତମେ କୋଉ ଝିଅକୁ ଫେଭର ମାଗୁଛ, ତାହେଲେ ସେହି ଝିଅ ମଧ୍ୟ କହିବ, ମୋତେ ମ୍ୟାରେଜ ହୁଅ। ସେ ଝିଅ ଭଲ ଥାଉ କି ଖରାପ ଥାଉ, ଯଦି ତମେ କୋଉ ଝିଅ ସହିତ ଶାରୀରିକ ସମ୍ପର୍କ କରିଛ, ତାହେଲେ ସେହି ଝିଅ ମଧ୍ୟ ତୁମକୁ ପ୍ରେସର କରିବ କି ମ୍ୟାରେଜ୍ ହୁଅ ବୋଲିକି। ଏମିତି ବହୁତ ସାରା ଭଲ ଭଲ ପୁଅ ଯେଉଁମାନେ କି ଖରାପ ଝିଅକୁ ମଧ୍ୟ ମ୍ୟାରେଜ୍ ହେଇଯାଇଛନ୍ତି। ସେଥିପାଇଁ ଆପଣ ଏହି ଭୁଲ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଫେଭର ମାଗିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ସିଧା 500 ଧରିକି ମାଳି ସାହିକୁ ପଳାନ୍ତୁ। ମାତ୍ର 500 ଟଙ୍କାରେ ତମର ଖେଳ ବି ଶେଷ ହୋଇଯିବ ଏବଂ ତମର ଜୀବନ ବି ବଞ୍ଚିଯିବ। ସେଥିପାଇଁ ମୁଁ କହୁଛି କି ତମେ କେଉଁ ଝିଅକୁ ବି ସିଧା ଯାଇକି ଫେଭର ମାଗ ନାହିଁ। ଯଦି ଝିଅ ଖରାପଟା, ଯଦି ଝିଅ ଭିତରେ କିଛି ଡେରିଂ ଅଛି, ଯେମିତିକି ସମିଆ ଭଳିଆ, ତାହେଲେ ତମକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିବ। ତମେ ଜେଲ୍ ମଧ୍ୟ ଯାଇପାରିବ। ଆଜିକା ଡେଟ୍ରେ ତମେ କେଉଁ ଝିଅକୁ ବି ଫେଭର ମାଗ ନାହିଁ। ଯଦି ତମକୁ ଇଚ୍ଛା ହେଉଛି, ତାହେଲେ ବହୁତ ସାରା ରେଡ୍ ଲାଇଟ୍ ଏରିଆ ବି ଅଛି, କିଛି ଖରାପ ନୁହଁ। ତମେ ଯାଇକି ନିଜର ଭୋକ ମେଣ୍ଟେଇକି ଆସ। ସେଥିପାଇଁ ହିଁ ରେଡ୍ ଲାଇଟ୍ ଏରିଆ ଅଛି। ତ ବୁଝିପାରିଲେ ସମୀର ସାର୍? ସେଥିପାଇଁ ଆପଣ କେବେ ବି କୌଣସି ଝିଅକୁ ବି ଡାଇରେକ୍ଟ ଯାଇକି ଫେଭର ମାଗନ୍ତୁ ନାହିଁ। ନିଜ ଗର୍ଲଫ୍ରେଣ୍ଡ ହେଲେ ବି ହଉ, ତାକୁ କେବେ ବି ଡାଇରେକ୍ଟଲି ଯାଇକି ଫେଭର ମାଗନ୍ତୁ ନାହିଁ ବା ଫିଜିକାଲ ପାଇଁ କେବେ ବି କଥା ହୁଅନ୍ତୁ ନାହିଁ। ଥରେ ଯଦି ଆପଣ ଝିଅ ସାମ୍ନାରେ ଫିଜିକାଲ ହୋଇଯିବେ, ତାହେଲେ ଝିଅ ସେଠାରେ ୱିନ୍ ହେଇଯିବ, ଝିଅ ସେଠାରେ ଜିତିଯିବ। କାହିଁକି ନା ଆପଣ ତା ସହିତ ଫିଜିକାଲ କଲେ, ତାକୁ ଏବେ ମ୍ୟାରେଜ୍ ହେବାକୁ ବାଧ୍ୟ। ଝିଅ ଆପଣଙ୍କୁ ବ୍ଲାକମେଲ୍ କରିବ। ଯଦି ତୁମେ ମ୍ୟାରେଜ୍ ହେବନି, ତାହେଲେ ସିଏ ଯାଇକି ପୋଲିସରେ କମ୍ପ୍ଲେନ୍ କରିଦେବ କି ତମେ ତାହା ସହିତ ରେପ୍ କରିଛ ବୋଲିକି। ଏଇଟାକୁ ରେପ୍ ହିଁ କୁହନ୍ତି। ସେଥିପାଇଁ ପ୍ରଥମ ଶିକ୍ଷା ଏଇଟା ଥିଲା କି ଏହି ଘଟଣାରୁ ଯଦି ତମକୁ ସମୀର ସାର୍ ଭଳିଆ କୁଣ୍ଡଉଛି, ତାହେଲେ ତମେ ମାଳି ସାହିକୁ ପଳାଅ। ତ ଚାଲନ୍ତୁ ଏବେ କଥା ହେବା ଦ୍ୱିତୀୟ ଶିକ୍ଷା ବିଷୟରେ, ଯାହାକି ଆମକୁ ଏହି ଏଫ୍ଏମ୍ କଲେଜ ଘଟଣାରୁ ଶିଖିବାକୁ ମିଳୁଛି ଏବଂ ନାଳୁଆ ସମୀର ମାଷ୍ଟର ଠାରୁ ଶିଖିବାକୁ ମିଳୁଛି। ଦ୍ୱିତୀୟ ଶିକ୍ଷା ହେଉଛି ଏଇଟା କି ନାରୀ ପଛରେ ପଡ଼ ନାହିଁ, କୌଣସି ଝିଅ ପଛରେ ତମେ ପଡ଼ ନାହିଁ। ଯଦି ତମେ ଝିଅ ପଛରେ ପଡ଼ିବ, ତାହେଲେ ଜୀବନ ତମର ଅନ୍ଧାର ହୋଇଯିବ। ଯେମିତିକି ଦେଖନ୍ତୁ ସମୀର ସାର୍, ସେ ଝିଅମାନଙ୍କ ପଛରେ ପଡ଼ୁଥିଲା ବୋଲିକି ଆଜି ଜେଲକୁ ଗଲା। ତମେ ବି ଯଦି ଏମିତି ଝିଅମାନଙ୍କ ପଛରେ ପଡ଼ିବ, ତାହେଲେ ଡେଫିନେଟଲି ତମ ଜୀବନ ମଧ୍ୟ ଦିନେ ନହେଲେ ଦିନେ ଅନ୍ଧାର ହେବ। ତ ଆମକୁ ଏହି ଏଫ୍ଏମ୍ କଲେଜ ଘଟଣାରୁ ଏଇଆ ଶିଖିବାକୁ ମିଳୁଛି କି ତମେ ପ୍ରତ୍ୟେକ ଝିଅକୁ କେବେ ବି ନାଳୁଆ ସମୀର ମାଷ୍ଟର ଭଳିଆ ସନି ଲିଓନି କି ମିଆ ଖଲିଫା ଭାବ ନାହିଁ। ଆଉ ଏମିତି ତାଙ୍କୁ ଭାବିକି ତାଙ୍କୁ କେବେ ଫେଭର ମଧ୍ୟ ମାଗ ନାହିଁ, କାହିଁକିନା ପ୍ରତ୍ୟେକ ଝିଅ ବହୁତ ଭଲ ଆଉ କିଛି କିଛି ଝିଅ ମଧ୍ୟ ମିଆ ଖଲିଫା ଏବଂ ସନି ଲିଓନି। ସେହି ଝିଅମାନେ ତମକୁ ମାଳି ସାହିରେ ମିଳିବେ। ଆଉ ଯଦି ସେମିତିକା ଝିଅ ଯଦି ତମେ ଖୋଜିବାକୁ ଚାହୁଁଛ, ତାହେଲେ ତମେ ସେମିତିକା ମାଳି ସାହିରେ ହିଁ ଯାଅ ବା ରେଡ୍ ଲାଇଟ୍ ଏରିଆରେ ହିଁ ଯାଅ। ଆଉ ଭଲ ଝିଅମାନଙ୍କୁ ତମେ ଖରାପ କରିବାକୁ ଚେଷ୍ଟା କର ନାହିଁ। ଆଉ କିଛି ଝିଅମାନେ, ଯେଉଁ ଝିଅମାନେ ଷ୍ଟ୍ରଙ୍ଗ ଝିଅମାନେ ଅଛନ୍ତି, ସେ ଝିଅମାନେ ତମକୁ ପୋଲିସ ଥାନା ଭିତରେ ନେଇପାରନ୍ତି। ଆଉ ତମେ ଭାବୁଛ କ'ଣ ସୌମ୍ୟାଶ୍ରୀ ଗୋଟାଏ ଷ୍ଟ୍ରଙ୍ଗ ଝିଅ? ଚୁତିଆ ମାନେ, ଏ ଭିଡ଼ିଓ ଦେଖ, ତାପରେ ତମମାନେ ବୁଝିପାରିବ। ଆଉ ଗୋଟାଏ ଲାଷ୍ଟ ଏବଂ ବୋନସ୍ ଟିପ୍ସ, ଆପଣମାନେ ନିଜ ଉପରେ କାମ କରନ୍ତୁ। ସମୀର ସାର୍ ଯଦି ନିଜ ଉପରେ କାମ କରିଥାନ୍ତେ, ତାହେଲେ ଝିଅମାନେ ତାଙ୍କ ପାଖକୁ ଆସିଥାନ୍ତେ। ସେଥିପାଇଁ ଆପଣ ମଧ୍ୟ ଏହି ଗୁଣ ଶିଖନ୍ତୁ ସମୀର ସାର୍ଙ୍କ ଠାରୁ, କାହିଁକି ନା ସମଝଦାର କୋ ଇଶାରା ହିଁ କାଫି ହେ। ସେଥିପାଇଁ ଆପଣମାନେ ନିଜ ଉପରେ କାମ କର, ଯାହା ଫଳରେ କି ଝିଅମାନେ ତମ ପଛରେ ପଡ଼ିବେ। ତ ଏଇଟା ଥିଲା ଆମକୁ ଏହି ଏଫ୍ଏମ୍ କଲେଜରୁ ଆମକୁ କ'ଣ ଶିଖିବାକୁ ମିଳୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଆଉ ଗୋଟାଏ ନୂଆ ଭିଡ଼ିଓରେ।